ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଗଛ, ଚା ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଚା କହୁଥିଲା ବେଳେ ହିନ୍ଦୀରେ ଚା, ଇଂରାଜୀରେ ଟି ଆଦି କହିଥାନ୍ତି। ଏହା ଏକ ଚିରହରିତ ଉଦ୍ଭିଦ ଅଟେ, ଯାହାକି 50 ଫିଟ୍ ପର୍ଯ୍ୟନ୍ତ ବଢ଼ିପାରେ। ମାତ୍ର ବଗିଚାରେ ଏହାକୁ ଥରକୁ ଥର କଟାଯାଇ ବା ପ୍ରୁନିଂ କରାଯାଇ ଏହାର ଉଚ୍ଚତା 3-4 ଫିଟ୍ ପର୍ଯ୍ୟନ୍ତ ସୀମିତ ରଖାଯାଇଥାଏ, ଯାହାଫଳରେ ଚା ପତ୍ର ତୋଳାଳିମାନଙ୍କୁ ତୋଳିବାରେ ସହଜ ହୋଇପାରେ। ବାଲିଆ ଓ ନିଗିଡ଼ା ମାଟିରେ ଏହି ଗଛଟି ଭଲ ଭାବରେ ବଢ଼ିଥାଏ। ଏହି ଗଛଟି 50 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଭଲ ଚା ପାଇଁ ଦୁଇ ପତ୍ର ମଧ୍ୟରେ ଗୋଟିଏ କ୍ଷୁଦ୍ର ପତ୍ର କଢ଼ ଥିବା ଅଂଶକୁ ତୋଳାଯାଇଥାଏ। ଭିନ୍ନ ପ୍ରକାରର ଚା ପ୍ରସ୍ତୁତ, ଯଥା କଳା ଚାହା, ୱିଙ୍ଗ ଚାହା, ସବୁଜ ଚାହା, ବ୍ରିକ୍ ଚାହା ଓ ଲେଟପେଟ୍ ଚାହା। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଭାରତରେ କଳା ଚା, ଆମେରିକାରେ ସବୁଜ ଚା ଓ ଚୀନରେ ପିକ୍ ଚାର ଆଦର ବେଶୀ ହୋଇଥାଏ। ଏହା ପାନ କରିବା ସମୟରେ ଯେଉଁ ବାସ୍ନା ଆସେ, ତାହା ଚାରେ ଥିବା ଛୋଟ ଛୋଟ ତୈଳବୀଜ ଜୀବକୋଷ ଯୋଗୁଁ ସମ୍ଭବ ହୋଇଥାଏ। 1836 ମସିହାରେ ଆସାମରେ ଭାରତର ପ୍ରଥମ ଚା ବଗିଚା ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଭାରତରେ ପ୍ରାୟ 2ରୁ 2.5 ହଜାର ଚା ବଗିଚା ରହିଅଛି। ଚା ଉତ୍ପାଦନରେ ଓ ରପ୍ତାନୀରେ ଭାରତ ହେଉଛି ବଡ଼ ଦେଶ। ଭାରତରେ ବାର୍ଷିକ ହାରାହାରି 4 ଲକ୍ଷ ଟନ୍ ଚା ଉତ୍ପାଦିତ ହୋଇଥାଏ, ଯେଉଁଥିରୁ ବ୍ରିଟେନ ପ୍ରାୟ 3 ଲକ୍ଷ ଟନ୍ ଚା ଆମଦାନୀ କରିଥାଏ। ଚା ଚାଷ ଆମ ଦେଶର ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବିହାର, କେରଳ, ମେଘାଳୟ, ହିମାଚଳ ପ୍ରଦେଶ ଆଦି ରାଜ୍ୟରେ କରାଯାଉଅଛି। ବିଶେଷ ଗବେଷଣାରୁ ଜଣାପଡ଼ିଛି ଯେ ଚାରେ ଥିବା କାଫିନ୍ ଗାମା ରଶ୍ମିରୁ ରକ୍ଷା କରେ ଓ ଭିଟାମିନ୍ ସି ଥିବାରୁ ଏହା ଥଣ୍ଡା ସର୍ଦ୍ଦିକୁ ଭଲ କରିଥାଏ। ଏଥିରେ ଥିବା ବୀଜାଣୁ ପ୍ରତିରୋଧ ଶକ୍ତି ରହିଛି, ଯାହାଫଳରେ ପେଟରେ ଦେଖାଯାଉଥିବା ଅନ୍ୟାନ୍ୟ ସଂକ୍ରମଣକୁ ଏହା ବିନାଶ କରିଥାଏ। ଚା ମଣିଷର ରକ୍ତ ସଞ୍ଚାଳନ ଠିକ୍ ରୂପେ କରିଥାଏ। ଏତେ ସବୁ ଗୁଣ ଥିଲେ ମଧ୍ୟ ଅତ୍ୟଧିକ ଚାହା ପାନ ଦ୍ୱାରା ସ୍ନାୟବିକ ଦୁର୍ବଳତା, ମୁଣ୍ଡ ବ୍ୟଥା, ନିଦ୍ରାହୀନତା ଓ ଭାବନାରେ ବିକୃତି ଆଦି ଲକ୍ଷଣମାନ ପ୍ରକାଶ ପାଇଥାଏ ଓ କିଛି ଲୋକଙ୍କୁ ଏସିଡ଼ିଟିର ମଧ୍ୟ ସମସ୍ୟାମାନ ଦେଖାଦେଇଥାଏ। ତେଣୁ ଆମେ ତୁଳସୀ, କିଛି ଚା ପତ୍ର, ଅଦା, ଗୋଲମରିଚ ଦେଇ ଚାହା ତିଆରି କରି ପିଇବା ଉଚିତ। ମାତ୍ର ଚାରେ କ୍ଷୀର ପକାଇଲେ ଏହା ବିଷ ସଦୃଶ୍ୟ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚିବି। ନିଜ ନିଜର ଯତ୍ନ ନିଅନ୍ତୁ ଓ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।